ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇଶ୍ୱରୀ ବ୍ଲଗ୍ସକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ପଡ଼ିଲି ମନ୍ଦିରକୁ। ଆଉ ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଡିଟେଲ୍ସରେ କହିବି ଆଉ କେମିତି କ'ଣ ଚାଲିଛି ମନ୍ଦିରରେ ବର୍ତ୍ତମାନ ପୂଜା। ଆଜି ତ ହେଉଛି ଶିବରାତ୍ରି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିରକୁ ଆଉ ମନ୍ଦିରରେ ଦେଖିବା କେମିତି କ'ଣ ପୂଜା ଚାଲିଛି ଆଉ କେତେ ଲୋକ ସେଠି ସମାଗମ ଅଛନ୍ତି। ତ ଆପଣମାନେ ଭିଡ଼ିଓ ସହିତ ଲଗାତାର ରୁହନ୍ତୁ। ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଶିବ ମନ୍ଦିର। ତ ଦେଖିପାରୁଥିବେ, ବର୍ତ୍ତମାନ ସାନୁ ରେଡ଼ି ହେଇଗଲେଣି ଆଉ ସାଇଶ୍ୱର ବି ମଧ୍ୟ ରେଡ଼ି ହେଇଗଲେଣି। ଧନ, ଟିକେ ଠିଆ ହୁଅ। ହଁ, ତାଙ୍କ ଡ୍ରେସ୍ଟି କେମିତି ହେଇଛି ତାଙ୍କୁ ନିହାତି ଭାବରେ କମେଣ୍ଟ କରି ଜଣାଇବେ କେମିତି ହେଇଛି ଡ୍ରେସ୍ଟି। ଆଉ ତାଙ୍କ ମା ବି ରେଡ଼ି ହେଇଗଲେଣି ଆଉ ମୁଁ ବି ଦେଖନ୍ତୁ ପୁରା ରେଡ଼ି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର।
ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ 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 ହରେ ହରେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମ ଜେଇ ସାର୍ ବର୍ତ୍ତମାନ ମୋ ପାଖ ଆସି ପହଞ୍ଚିଗଲେଣି।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ଆସି ବହୁତ ସାରା ଲୋକ ଦୀପ ଲଗେଇକି ବି ଅଲରେଡ଼ି ଯାଇସାରିଲେଣି। ତ ଆମର ଟିକେ ଲେଟ୍ ହେଇଗଲା, କାରଣ ଆମେ ଅଫିସ୍ ଯାଇକି ଆସିଲୁ। ଅଫିସରୁ କାମ ସାରିଲା ପରେ ଆସିକି ମନ୍ଦିରକୁ ଆସିଛି ଦର୍ଶନ କରିବା ପାଇଁ।
ଧନ, ଧନ ରେଡ଼ି, ଧନ ରେଡ଼ି ନୁହଁ କି? ଧନ, ନମ କରିଦିଅ, ନମ କରିଦିଅ।
ତ ସାନୁ ଧୂପ ଅଲରେଡ଼ି ଲଗେଇ ସାରିଲେଣି। ଧନ ଦେଖନ୍ତୁ କେମିତି ଠିଆ ହେଇଛି ଭୋଗ ଧରିକି। ଆଉ ସରିଗଲାଣି, ଏବେ ଦୀପ ଜାଳିବ।
ତ ବର୍ତ୍ତମାନ ସାର୍ଙ୍କର ଧୂପ ଲାଗିଯାଇଛି। ଜଣେଇନି କି ସାର୍?
ତ ଫାଇନାଲି ସାର୍ଙ୍କର ଧୂପଟି ଲଗେଇ ସାରିଲେଣି।
ऊपर कर दीजिए, ऐसा कर दीजिए, ऐसा कर दीजिए, नीचे कर दीजिए।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାବାଙ୍କ ସାମ୍ନାରେ ଅଛୁ। ତ ଆଜି ହେଉଛି ଗୋଟେ ବହୁତ ସ୍ପେଶିଆଲ ଡେ। ତ ଆଜି ଭଗବାନ ନିଜେ ଏ ଧରାପୃଷ୍ଠକୁ ବିଜେ କରନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତଙ୍କର ଦୁଃଖ ବୁଝିବା ପାଇଁ। ତ ମୁଁ ବି ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଆପଣମାନଙ୍କ ପାଇଁ ବି ମଧ୍ୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି। ମୋର ଫାଇନାଲି ପୂଜା ସରିଗଲା। ସରିସାରିଲା ପରେ ଏବେ ମୁଁ ବାହାରକୁ ଅଲରେଡ଼ି ପଳେଇ ଆସିଲିଣି। ତ ବାହାରେ ସମସ୍ତେ ଦେଖନ୍ତୁ, ବାହାରକୁ ଆସିଲା ପରେ ସବୁ ସମସ୍ତେ ଚନ୍ଦନ ସିନ୍ଦୁର ଲଗାଉଛନ୍ତି। ତ ଆମର ଅଲରେଡ଼ି ସରିଯାଇଛି ଦର୍ଶନ ଭଗବାନଙ୍କର, ଆମେ କରିସାରିଛୁ ଅଲରେଡ଼ି।
କେତେବେଳକୁ ଦୀପ ଲାଗିବ? କେତେବେଳକୁ? ରାତି 11। ତ ରାତି 11 ବଜେ ଦୀପ ଲାଗିବ। ଆଚ୍ଛା।
ତ ବର୍ତ୍ତମାନ ଆଉ ଗୋଟେ ମନ୍ଦିର ଆମେ ଯାଉଛୁ ଦର୍ଶନ କରି, କାଳୀ ମାଙ୍କ ମନ୍ଦିର। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ମନ୍ଦିରଟି ହେଉଛି, ଏଇଟା ହେଉଛି କାଳୀ ମାଙ୍କ ମନ୍ଦିର। ତ ଶିବ ମନ୍ଦିର ସାଇଡ଼୍ରେ ଅଛି ମନ୍ଦିରଟି। ତ ଆମେ ଯେହେତୁ ଶିବ ମନ୍ଦିରରେ ଦର୍ଶନ କଲୁ, ତ ଭାବିଲୁ ଆମେ କାଳୀ ମାଙ୍କୁ ବି ଟିକେ ଦର୍ଶନ କରିଦେବୁ। ସେ ମନ୍ଦିରକୁ ଟିକେ ଚାଲୁ ପଳେଇଗଲୁ। ତ ଫାଇନାଲି ପୂଜା ସରିଯାଇଛି, ସେଠି ବି ଦର୍ଶନ ହେଇଯାଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆଜିର ମାହୋଲ କେତେ ବଢ଼ିଆ ଅଛି। ଆଉ ଆଜି ସାଇଡ଼୍ରେ ନାମ ସଂକୀର୍ତ୍ତନ ବି ମଧ୍ୟ ହେଉଛି। ଆଉ ଶିବ ମନ୍ଦିରରେ ବହୁତ ସାରା ଭିଡ଼ ବି ବର୍ତ୍ତମାନ ଲାଗି ଆସିଲାଣି, କାରଣ ଟାଇମ୍ ବେଶୀ ବି ହେଇନି। ରାତିରେ ଦେଖିବେ ବହୁତ ସାରା ଲୋକ। ମୁଁ ରାତିରେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବେ ରାତିରେ ବହୁତ ସାରା ଲୋକ ଆସିକି ଏଠି ଦୀପ ଜାଳିବେ। ଦୀପ ମହାଦୀପ ନ ଉଠିଲା ପର୍ଯ୍ୟନ୍ତ ସେମାନେ ଏଠୁ ଉଠିବେନି। ତ ଏଇଠି ବହୁତ ସାରା ଲୋକ ଆସିକି ସମାଗମ ହେବେ। ରାତିରେ ଆପଣମାନଙ୍କୁ ମୁଁ ପୁରା ଦେଖେଇବି। ରାତି ଯାହା ବି ଯେମିତି କହୁଥିଲେ ମନ୍ଦିରର ଜଣେ ସେ ଭାଇ କର୍ମକର୍ତ୍ତା ଜଣେ କହୁଥିଲେ, ମନ୍ଦିରରେ ଯିଏ କାମ କରୁଛନ୍ତି, ତ ସେ କହିଲେ କି ରାତି 11ଟା ବେଳେ ଉଠିବ ମହାଦୀପ। ତ ଆପଣମାନଙ୍କୁ ପୁରା ଭିଡ଼ିଓ ସହିତ ପୁରା ଏମିତି ଲଗାତାର ରୁହନ୍ତୁ, ମୁଁ ଆପଣଙ୍କୁ ମହାଦୀପର ବି ଦର୍ଶନ କରେଇବି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare.
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଏଇ ତ ଥିଲା ଦିନରେ କିଛି ଝଲକ, ଦିନରେ ମନ୍ଦିରର କିଛି ଝଲକ ଥିଲା। ତ ବର୍ତ୍ତମାନ ଆମର ପୂଜା ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ତ ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ ଘରେ, ପୂଜା ସରିଗଲା। ତ ରାତିରେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ମହାଦୀପର କେମିତି କ'ଣ ଚାଲିଛି ଜାଗରଣ, ମହାଦୀପର ଜାଗରଣ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ସହିତ ପୁରା ଲଗାତାର ରୁହନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି।
ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର ପାଖରେ। ଏବେ ରାତି ହେଇଯାଇଛି। ତ ରାତିରେ ବର୍ତ୍ତମାନ ଦେଖନ୍ତୁ କେତେ ଭଗବାନଙ୍କର ଶ୍ରଦ୍ଧାଳୁମାନେ, ତ ବାବାଙ୍କର ଶ୍ରଦ୍ଧାଳୁମାନେ, ଭକ୍ତମାନେ, ସେମାନେ ଆସି ଦୀପ ଜାଳି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କର ଶୁଭ ମନାସୁଛନ୍ତି। ତ ଏଇଠି ଦେଖିପାରୁଥିବେ ସାନୁ ବର୍ତ୍ତମାନ ଆମର, ଆମେ ଯେଉଁଠି ରହୁଛୁ ସେ ପାଖରେ ଜଣେ ଘର ଅଛି, ଗୋଟେ ଘର ଅଛି। ସେ ଘରର ସେ ଭଉଣୀଙ୍କ ସହିତ ଗୋଟେ ଦେଖା ହେଇଗଲେ, ସେ କଥା ହେଉଛନ୍ତି। ଆଉ ଏଇଠି ଆଗରେ ବହୁତ ସାରା ଲୋକ ବି ମଧ୍ୟ ଦୀପ ଜାଳି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏଇଠି ବି ଦୀପ ଜଳୁଛି, ଦେଖିପାରୁଥିବେ। କେତେ ସୁନ୍ଦର ଦେଖା ହେଉଛି ଦେଖନ୍ତୁ ପ୍ଲେସ୍ଟି। ତ ଫାଇନାଲ୍ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମହାଦୀପ ରେଡ଼ି ହେଇଯାଇଛି ଆଉ ଉପରକୁ ଉଠିବା ପାଇଁ। ତ ବର୍ତ୍ତମାନ ସବୁ ଶ୍ରଦ୍ଧାଳୁମାନେ ଅରୁଆ ଚାଉଳ ସେ ଦୀପକୁ ଫିଙ୍ଗୁଛନ୍ତି। ଆଉ ବର୍ତ୍ତମାନ ମନ୍ଦିର ଚାରିପାଖରେ ବୁଲି ସାରିଲା ପରେ ଆଉ ଦୀପଟି ଉପରକୁ ଉଠିବ, ଯାହାକି ଏଇ ଜିନିଷଟାକୁ ବହୁତ ସମୟ ହେଲାଣି ଆମେ ଅପେକ୍ଷା କରିକି ରହିଥିଲୁ ଦର୍ଶନ କରିବା ପାଇଁ। ଆଜି ଦିନ ସାରା ପୁରା ଟୋଟାଲ୍ ଉପବାସରେ ଗଲା। ତ ଆଜି ଟୋଟାଲ୍ ଉପରେ ଭଗବାନଙ୍କୁ ପୁରା ଭଲସେ ପ୍ରାର୍ଥନା କରାଯାଇଛି କି ସବୁବେଳେ ଆମର ଭଲ ହଉ, ମଙ୍ଗଳ ହଉ, ଦେହ ପା ଭଲ ରହୁ, ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ଶୁଭ ପାଇଁ ଏଠି ଆସି ଏଇ ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ଏଠି ବି ଗୋଟେ ମାହୋଲ ଚାଲିଛି, ଗୋଟେ ଆମର କୀର୍ତ୍ତନ ନାମଯଜ୍ଞ ମାହୋଲ ଚାଲିଛି। ତ ଫାଇନାଲି ଆମେ ସାରି ସାରିଲା ପରେ ଆମେ ଘରକୁ ଏବେ ବାହାରିଲୁ ଯିବା ପାଇଁ। ରାତି 12ଟା ହେଇଗଲାଣି। ତ ଏବେ ଆମେ ଘରକୁ ଚାଲିଲୁ। ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟସ୍ ନିହାତି ଭାବରେ କରିବେ। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିପି ନୋଟିଫିକେସନ୍ ଉପରେ ଅଲ୍ କରିକି ରଖିବେ। ତ ମୁଁ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଦେବି, ତ ନିହାତି ଭାବରେ ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଦେଖିପାରିବେ ମୋ ଭିଡ଼ିଓଟିକୁ। ତ ସେ ପର୍ଯ୍ୟନ୍ତ ରହିଲି, ସମସ୍ତଙ୍କୁ ମୋ ତରଫରୁ ଏବଂ ସାଇଶ୍ୱରୀ ବ୍ଲଗ୍ସ ପରିବାର ତରଫରୁ ମହାଶିବରାତ୍ରିର ଶୁଭକାମନା। ତ bye bye, take care, good night.